ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଜି ହେଉଛି ସବୁଠୁ ମାନେ ମୋଷ୍ଟ ଆୱେଟେଡ଼ ଡେ, ଯେଉଁଟାକି ହେଉଛି ଦିୱାଲି। ତ ଏବେ ହେଇଛି ସକାଳ 7ଟା ଆଉ ମୁଁ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏବେ ଅଛି ଆମ ବାଡ଼ିରେ। ତ ଯଦି ଓଡ଼ିଶା ବାହାରେ ଦିୱାଲି ଅଲଗା ଥାଏ ଆଉ ଓଡ଼ିଶାରେ ଦିୱାଲି ଗୋଟେ ଡିଫରେଣ୍ଟ ଥାଏ, ଯେଉଁଥିରେ କି ଆମର ପିଣ୍ଡଦାନ ହୁଏ ଆଉ କ'ଣ ସବୁ ରିଚୁଆଲ୍ ହୁଏ ହୋଲ୍ ଡେରେ, ସେଇଟା ଆମେ ଦେଖିବା। ଆଉ ଏଠି ପୁରା ମୁଁ ଆସିଛି ଯେତେ ବାଡ଼ିକୁ, ତ ମୋର ପୁରା ସନ୍ କିସ୍ଡ ଫେସ୍ ହେଇଯାଇଛି। ଆଉ ଟିକେ କଦଳୀ ପତ୍ର ନେବା ପାଇଁ, ଯେହେତୁ ପୂଜା ହେବ ତ ଆଜି ଦରକାର ଅଛି, ସେଥିପାଇଁ ମୁଁ ବାଡ଼ିକି ଆସିଥିଲି। ତ ଭାବିଲି ଏଇଠି ଟିକେ ସାଇଲେଣ୍ଟ ଅଛି, ମୋ ବ୍ୟାକଗ୍ରାଉଣ୍ଡ ନଏଜ୍ ବି ଆପଣମାନେ ଶୁଣିପାରୁଥିବେ। ଚଢ଼େଇ ମାନେ ସବୁ ବୋବଉଛନ୍ତି, ଯେହେତୁ ଏଇଟା ମର୍ଣ୍ଣିଂ ଟାଇମ୍। ମାନେ ଘର ପାଖରେ ତ ସବୁବେଳେ ଚଢ଼େଇ ମାନେ ବୋବାନ୍ତି, ବଟ୍ ଯେହେତୁ ଏଇଟା ମର୍ଣ୍ଣିଂ ଟାଇମ୍ ତ ବହୁତ ଭଲ ସାଉଣ୍ଡ ଆସେ। ତ ସେଇ ଭାଇବ୍ଟା ବି ବହୁତ ସୁନ୍ଦର। ଆଉ ଟିକେ ଟିକେ ଥଣ୍ଡା ଆକ୍ଚୁଆଲି ପଡ଼ିଛି, ଏବେ ଷ୍ଟାର୍ଟ ହେଇଛି I think ଆଜିଠୁ। ଏବେ ତ ଦିୱାଲି ହେଲାଣି, ବହୁତ ଲେଟ୍ରେ ଶୀତ ପଡ଼ୁଛି, ହେଲେ ବି ଆଜି ଟିକେ ଟିକେ ଥଣ୍ଡା ପଡ଼ିଛି, ତ ସେଥିପାଇଁ ମୁଁ ସାଲ୍ ବି ଲଗେଇଛି। ତ ଆଜିର ଭିଡ଼ିଓଟା ତ ସ୍ପେଶାଲ୍ ଅଛି। ମୁଁ ଟ୍ରାଏ କରିଛି ମୋର ବେଷ୍ଟ ଦେବା ପାଇଁ, କେମିତି କ'ଣ ଆମର ଗାଁରେ ସେଲିବ୍ରେଟ୍ ହେଉଛି ଦିୱାଲି। ତ ମୁଁ ଭାବିଲି ଏଇଟା ବହୁତ ୟୁନିକ୍ ୱେରେ ହୁଏ ଆଉ ବହୁତ ଲୋକ ବି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ଘରଠୁ ଦୂରରେ ଅଛନ୍ତି, ଯେଉଁମାନେ ମିସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶିଆଲି ଏଇ ଭିଡ଼ିଓଟା। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ମୁଁ ମୋର ଟ୍ରାଏ କରୁଛି ବେଷ୍ଟ କି ଆପଣମାନଙ୍କୁ ଭଲସେ ସବୁ କିଛି ଦେଖିବା ପାଇଁ ଆଉ ସବୁ କିଛି ଜଣେଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ ଦେଖିଦେବା ଆମ ବାଡ଼ିରେ କେମିତି କ'ଣ କୁହୁଡ଼ି କାକର ପଡ଼ିଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ସେଇଟା ଏବେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ହଳଦୀ ଗଛ ଲଗା ହେଇଛି। ତ କାକର ପଡ଼ିକି କେତେ ସୁନ୍ଦର ସେ ୱାଟର ଡ୍ରପ୍ ସବୁ ହେଇଛି, ଯେଉଁଟାକି ମାନେ ବହୁତ ଫ୍ୟାସିନେଟିଂ ଲାଗେ ଆଉ ଦେଖିଲେ ତ ବହୁତ ଖୁସି ଲାଗେ ମନ ଭିତରୁ। କ'ଣ କହିବି, ମାନେ ନେଚର୍ ମାନେ ସବୁବେଳେ କନେକ୍ଟେଡ଼ ଫିଲ୍ ହୁଏ ମୋତେ। ମୁଁ ଏଇଟା ଟିକେ ଦେଖେଇଦେଲି, ମୋତେ ବହୁତ ସୁନ୍ଦର ଲାଗୁଛି, ସବୁ ସୁନ୍ଦର ଲାଗେ। ୱାଓ, ଏ ଫିଲିଙ୍ଗସ୍ ହିଁ ପୁରା ଅଲଗା। ଏଠି ଗୋଟେ ହଳଦୀ ଫୁଲ ଆକ୍ଚୁଆଲି ଫୁଟିଛି, ଯେଉଁଟାକି ଆମର ପୂଜା ହୁଏ, ଗୋଟେ ଚୁଲି ପୂଜା ହୁଏ, ସେଇଥିରେ ହୁଏ। ଆଉ ପ୍ରଥମାଷ୍ଟମୀ ବି ଆସୁଛି, କିନ୍ତୁ ଫୁଲଟା ଫୁଟିଛି, ବହୁତ ସାରା ଗଛରେ ଫୁଟିଛି। ମୁଁ ଗୋଟେ ଗଛରେ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ହଳଦୀ ଫୁଲ, ବହୁତ ବାସ୍ନା ବି ହୁଏ। ତ ଆଉ ଏଠି ତ ଶାଗ ଇଏ ସବୁ ବୁଣା ହେଇଛି। ମୁଁ ଗୋଟେ ବାଡ଼ିର ଟୁର୍ କରିବା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ଆକ୍ଚୁଆଲି ବନେଇବି, ତ ସେଇଟାରେ ମୁଁ ଆପଣଙ୍କୁ ଦେଖିବି ଫୁଲରେ କ'ଣ କ'ଣ ହେଇଛି। ଆଉ ବାତ୍ୟା ହେଇକି ଦେଖନ୍ତୁ, ଏଇଠି କଦଳୀ ଗଛଟା ପୁରା ଭାଙ୍ଗି ଯାଇଥିଲା, ତ ସେଇଟାକୁ ଆମର ନେଇକି ମଞ୍ଜା କରିକି ଖାଇ ଦେଇଥିଲୁ କଦଳୀର ଷ୍ଟେମ୍ଟା। ଏବେ କଦଳୀ ଗଛ ବାତ୍ୟାରେ ଭାଙ୍ଗି ଯାଇଥିଲା ଆକ୍ଚୁଆଲି। ଏଠି ଟିକେ ଅଳ୍ପ ପବନ ହେଇଥିଲା, ତ ଏଇଟା କଦଳୀ ଭାଙ୍ଗିକି ପଡ଼ିଛି। ବହୁତ ସାରା କଦଳୀ କାନ୍ଧି ହେଇଥିଲା, କିନ୍ତୁ ଦୁଇ ତିନିଟା I think ଭାଙ୍ଗି ଯାଇଛି, ବାପା କହୁଥିଲେ। ଏଇଠି ସବୁ ଅଛି, ମୁଁ ଆପଣଙ୍କୁ ଦୂରରୁ ଦେଖି ଦେଉଛି। ବାଡ଼ିରେ ବହୁତ କିଛି ଭଲ ଜିନିଷ ଅଛି, ସେଇଟା ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ବନେଇବି, ସେଥିରେ ଆପଣଙ୍କୁ ଦେଖେଇବି। ତ ମୁଁ କଦଳୀ ପତ୍ର ନେଇକି ଯାଇସାରେ। ମୋର ଆକ୍ଚୁଆଲି ଫୋନ୍ ହୋଲ୍ଡ କରିବା ପାଇଁ କେହି ନାହାନ୍ତି, ତ ମୁଁ ନିଜେ ନିଜେ ଭିଡ଼ିଓ କରୁଛି। ତ କଦଳୀ ପତ୍ର କାଟିଲା ବେଳେ I think ମୁଁ ଭିଡ଼ିଓ କରିପାରିବିନି, ତ ମୁଁ ଦୂରରୁ ଦେଖେଇ ଦେଉଛି। ଏଇଟା ହଳଦୀ ବାଡ଼ି ଅଛି ଆଉ ପନିପରିବା କ'ଣ ହେଇଛି, ସେଇଟା ଗୋଟେ ମୁଁ ଟୁର୍ ବନେଇବି। ଠିକ୍ ଅଛି। ହାପି ଦିୱାଲି ସାଙ୍ଗମାନେ। ଦେଖନ୍ତୁ, ଏବେ ହେଇଛି ସକାଳ I think around 8ଟା, 8:30। ତ ଗୁଗୁଲ ଏମିତି ୟୋଗା ପୋଜ୍ରେ ଅଛି, ତ ସେ ଟିକେ ଶିଖୁଥିଲା, ତ ମୁଁ ତାକୁ କହିଲି, ତ ସେ କରିକି ମୋତେ ଦେଖାଉଥିଲା। ଆଉ ଆମେ ଦୁଇ ଜଣ ଟିକେ ଏବେ ଯେହେତୁ ଟିକେ ଖରା ଆସିଛି, ତ ଏପଟ ସେପଟ ହେଉଥିଲୁ ଏମିତି। ଦିୱାଲିର ତ ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଇନି। ତା ସହିତ ଆଗେ ସକାଳୁ ତାକୁ ନ ଦେଖିଲେ ମୋତେ ଭଲ ଲାଗେନି, ତ ମୁଁ ତା ପାଖକୁ ଯାଇଥିଲି, ତା ସହିତ ଟିକେ ଖେଳୁଥିଲି। ତାପରେ ଟିକେ ଆମେ ଯାଇଥିଲୁ ଆକ୍ଚୁଆଲି ଛକକୁ, ଟିକେ କାମ ଥିଲା। ଆଣ୍ଡ ସିଏ ତା ମୋ ସ୍କୁଟି ଆକ୍ଚୁଆଲି ଷ୍ଟାର୍ଟ ହେଉନଥିଲା, ତ ବାପା ମୋତେ ଷ୍ଟାର୍ଟ କରେଇ ଦେଉଥିଲେ। ସିଏ ତା ମାମାକୁ ଡାକୁଥିଲା ସ୍କୁଟି ଷ୍ଟାର୍ଟ କରିବା ପାଇଁ। ତ ସିଏ ଆଗତୁରା ସ୍କୁଟିରେ ବସିଯାଇଛି, ଷ୍ଟାର୍ଟ ହଉ କି ନ ହଉ ସିଏ ଯିବା ପାଇଁ ରେଡ଼ି ଅଛି, କହୁଛି ମୁଁ ହିଁ ଯିବି। ଦେନ୍ ବହୁତ କଷ୍ଟରେ, ବହୁତ ଦିନ ହେଲା ଆକ୍ଚୁଆଲି ସ୍କୁଟିଟା ରହିଯାଇଥିଲା, 2-3 ମାସ ହେଲା, ଘରେ ଟିକେ ବେଶୀ ଚଲେଇ ନାହାନ୍ତି, ତ ସେ ଷ୍ଟାର୍ଟ ବି ହେଉନି। ବହୁତ ଟ୍ରାଏ କଲା।
ସାଙ୍ଗମାନେ, ଆପଣ ଯଦି ଜାଣିଥିବେ, ଏଇଟା ହେଉଛି ଦେଇ ପିଣ୍ଡି, ଯେଉଁଟାକି ଆମର ହାଣ୍ଡିଶାଳରେ ଦିଆଯାଏ ରୋଷେଇ ସରିବା ପରେ ଆଉ ଖାଇବା ପୂର୍ବରୁ।
ତ ଏଇଟା ଭାଉଜ କରୁଥିଲେ ଏବେ। ଆକ୍ଚୁଆଲି ଯେଉଁଦିନ ଆମର ପିଣ୍ଡ ଦାନ ଥାଏ, ସେଇଦିନ ଖରାବେଳେ ଏଇ ରିଚୁଆଲଟା କରାଯାଏ। ମାନେ ଖାଇବା ସେମାନଙ୍କୁ ପରସାଯାଏ ସେଇଥିରେ ଦୀପ ଆଉ। ଏଇଟା ଆମର ଯେତେବେଳେ ମହାଳୟା ଥାଏ ଆଉ ଶ୍ରାଦ୍ଧ ଥାଏ, ସେତେବେଳେ କରାଯାଏ। ଆଉ ଦିୱାଲିରେ ବି ପିଣ୍ଡ ଦିଆଯାଏ ଯେହେତୁ ସେହେତୁ କରାଯାଏ।
ଆକ୍ଚୁଆଲି ମୋ ମାନେ ତଣ୍ଟି ଟିକେ ପଡ଼ିଯାଇଛି, ତ ଗଳା ଯେହେତୁ ଖରାପ ଅଛି, ମୋ ଭଏସ୍ଟା ଏମିତି ଶୁଭୁଛି, ସେଇଟା ଆଭଏଡ଼ କରିବେ। ତ ଏଇଠି ଦିଆହେଇଛି ଖାଇବା ପାଇଁ ଫୁଲ ଟିକେ ଦିଆହେଇଛି, ଆଉ ପାନ ଦିଆଯାଇଛି, ଦୀପ ବି ଦିଆଯାଇଛି, ଆଉ ପାଣି ଗ୍ଲାସ୍ ବି ଦିଆଯାଇଛି। ତ ଏବେ ଆମେ ଆସିଗଲୁ ଖାଇବା ପାଇଁ। ମୁଁ ଆଜି କଦଳୀ ପତ୍ରରେ ଖାଇଲି, ଯେହେତୁ ମୁଁ କଦଳୀ ପତ୍ର ବାଡ଼ିରୁ ଆଣିଥିଲି, ଆପଣମାନେ ଦେଖିଲେ ପୂର୍ବ ଭିଡ଼ିଓରେ। ତ ଆମର ହେଇଛି ଘାଣ୍ଟ ତରକାରୀ। ମୁଁ ଦ୍ୱିତୀୟାରେ ନଥିଲି, ତ ଘାଣ୍ଟ ତରକାରୀ ସେବେ ଖାଇପାରିନଥିଲି, ତ ସେଥିପାଇଁ ବୋଉ ଆଜି ଘାଣ୍ଟ ତରକାରୀ କରିଥିଲା ଆଉ କଦଳୀ ଭଜା, ଆଉ ଏଇଟା ହେଲା ବିରି ଡାଲି। ତ ମୋ ବାପାଙ୍କ ସହିତ ଏବେ ବସିକି କଦଳୀ ପତ୍ରରେ ଖାଉଛି, ପୁରା ଅଥେଣ୍ଟିକ୍ ଡିସ୍। ସାଙ୍ଗମାନେ, ଗାଣ୍ଡରିଂ ହେଲା ମାନେ ଜାଣିବେ ଯେ କିଛି ଗୋଟେ ପିଠା କି କ'ଣ ହେଉଛି। ତ ଯେହେତୁ ଆଜି ଦିୱାଲି, ଆମର ଆଜି ହେବ ଗୋଟେ ପିଠା, ଯେଉଁଟାକି ଆମେ ବନେଇବୁ ଚୁଲିରେ। ମୁଁ ସ୍ପେସିଆଲି ବୋଉକୁ କହିଥିଲି କି ଚୁଲିରେ ବନା ଆଉ ମୁଁ ଭିଡ଼ିଓ କରିବି। ତ ବୋଉ ଯେହେତୁ କାମରେ ବିଜି ଥିଲା, ତ ମୁଁ ଟିକେ ହେଲ୍ପ କରିଦେଉଥିଲି। ଏବେ ଦେଖିବା ଆମେ କେଉଁ ପିଠାଟା ହେବ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ହେଲା ଏଇଟା ବହୁତ ବଡ଼ ସସ୍ପେନ୍ସ। ତ ଟିକେ ପରେ ମୁଁ କହିଦେବି ଯେ ଏଇଟା କେଉଁ ପିଠା ହେବ। ଆକ୍ଚୁଆଲି ଭିଡ଼ିଓଟା ବହୁତ ବଡ଼ ହେଇଗଲା, ତ ମୁଁ କିଛି ମିସ୍ କରିବାକୁ ଚାହୁଁନଥିଲି। ଟ୍ରାଏ କରୁଥିଲି ସବୁ କିଛି କ୍ୟାପଚର୍ କରିବା ପାଇଁ। ତ ମୁଁ ଟ୍ରାଏ କରୁଛି କଟାକଟି କରି ତାକୁ ଟିକେ ସର୍ଟ କରିବି, ବଟ୍ 20-21 ମିନିଟ୍ ହେଇଯାଇଛି ଭିଡ଼ିଓଟା, ମୁଁ ଜାଣିଛି। ହେଲେ ସବୁକିଛି ରଖିବା ପାଇଁ ଯେହେତୁ ବହୁତ ସାରା ଜିନିଷ ଥିଲା, ମୁଁ କିଛି କାଟିବା ପାଇଁ ଚାହୁଁନଥିଲି, ସେଥିପାଇଁ ସରି।
250 ଚାଉଳ ପକେଇ।
ଏଇଟା ଆକ୍ଚୁଆଲି ହେଉଛି ସନ୍ଧ୍ୟାବେଳ, ଆଉ ତମ ପାଖରେ ଯେହେତୁ ଗୋଟେ ମନ୍ଦିର ଅଛି, ସେଇଠି ଭଜନ ବି ବାଜୁଛି। ତ ଏପଟେ ପ୍ରିପାରେସନ୍ ବୋଉ ଚଲେଇଛି ତାର ପିଠାର, ବାପା ତାଙ୍କର ଭୋଗ ଆଉ ନଡ଼ିଆ କରୁଛନ୍ତି ପିଠାରେ ପଡ଼ିବ ବୋଲି। ଏଠି ପୂଜା ଆଉ ଗାଁରେ ସମସ୍ତେ ସବୁ ରଙ୍ଗୋଲି ବନେଇବାରେ ବ୍ୟସ୍ତ ଅଛନ୍ତି, ଆଉ ଧନ ଏଠି ଡିଷ୍ଟର୍ବ କରିବାରେ ବ୍ୟସ୍ତ ଅଛି। ଏଣ୍ଡ ବଡ଼ ବାପା ସେଠି ଆମର ଯେଉଁ ଖାଡ଼ି ଡକା ହେବ ତାର ପ୍ରିପାରେସନ୍ କରୁଛନ୍ତି। ଏଠି ଦେଖନ୍ତୁ ରଙ୍ଗୋଲି କେମିତି ହେଇଛି। ଏଇ ଜିନିଷଟା କ'ଣ ସେଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେହେତୁ ମୁଁ କୁମାର ପୂର୍ଣ୍ଣିମାରେ ନଥିଲି, ତ ଏଇଟା ମୋ ପାଇଁ ରଖା ହେଇଥିଲା ଟିକେ ଏକ୍ସଟ୍ରା, ମୁଁ ଆସିଲେ ତାକି ଖାଇବି ବୋଲି। ବଟ୍ ଟିକେ ଟିକେ ପାଣି ଫାଟି ଯାଇଛି, ହେଲେ ବି ମୁଁ ତାକୁ ଯେମିତି ହେଲେ ଖାଇବି। ଆଉ ଏଇଠି ଦେଖନ୍ତୁ, ବାବା ବନଉଛନ୍ତି ଭୋଗ ପାଇଁ। ରାତିରେ ଯେଉଁ ଆମର ଖାଡ଼ି ଡକା ହେବ, ତ ସେଇ ଭୋଗ ସବୁ ବନଉଛନ୍ତି, ପ୍ରିପାରେସନ୍ ଚାଲିଛି। ଯେହେତୁ ବୋଉ ଅଲଗା କାମରେ ବ୍ୟସ୍ତ ଅଛି ଆଉ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି, ତ ଚାଲିଛି। ମୁଁ ଟିକେ ଦୀପ ସବୁ ବନେଇଦେଲି ସନ୍ଧ୍ୟା ପୂର୍ବରୁ, ତାକି ମୁଁ ସବୁ ଟାଇମଲି ଜଳେଇ ପାରିବି ବୋଲି। ଏଇଠି ପିଠା ସରିଯାଇଛି ବନିବା, ତ ଦେଖିଦିଅନ୍ତୁ କେମିତି ହେଇଛି, ସର୍ଭ ହେଇନି। ଏଇଠି ରଙ୍ଗୋଲି ରେଡ଼ି ହେଇଯାଇଛି ଆଉ ଦୀପ ବି ସବୁ ଜଳେଇ ଦେଇଛୁ। ତ ଯେହେତୁ 8ଟା ବେଳେ ମୁହୂର୍ତ୍ତ ଥିଲା ଆମର ଖାଡ଼ି ଡକା ହେବାର।
ଏଇଥିରେ କନୁ, ଏଇ ଏଥିରେ କର। କିଛି ଜାଣିନି ଗୁଗୁଲୁ, କିଛି ଜାଣିନି।
ଗୁଗୁଲୁ କିଛି ଜାଣିନି।
କିଛି ଜାଣିନି, ସେମିତି ଅନଉଛି।
ତ ସାଙ୍ଗମାନେ, ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଅଲରେଡ଼ି ବହୁତ 15 ମିନିଟ୍ ହେଇଗଲାଣି, ଲଙ୍ଗ୍ ଭିଡ଼ିଓ। ତ ମୁଁ ଭାବୁଛି ବେଶୀ କରିବା ଠିକ୍ ହେବନି। ଆଉ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ମୋତେ ପୁରା 2 ଦିନ ଲାଗିଛି, ବହୁତ ମେହନତ ଲାଗିଛି। ତ କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ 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 ମୋ ଚ୍ୟାନେଲରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ତ ସିଓର କରନ୍ତୁ, ଜମା ବି ଭୁଲିବେନି। Thank you ଦେଖିବା ପାଇଁ ଏତେ ପେସେନ୍ସର ସହିତ। ଆଉ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋତେ କ'ଣ ଭୁଲ ହେଇଛି, କ'ଣ ହେଇଛି, ସେଇଟା ତ ନିଶ୍ଚୟ ଜଣାଇବେ। ଯଦି କିଛି ଭୁଲ ହେଇଥିବ ତ କ୍ଷମା କରିଦେବେ। ତ ରହୁଛି ଆଜି ପାଇଁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଯିବ, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଥିବ। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। Thank you.
To you.